ମା, ତମର ଅସୁବିଧା କାଣା ହେଇଥିଲା, ବିପଦ ଆପଦ?
ବିପଦ ପଡ଼ିଥିଲି।
ବହୁତ କଷ୍ଟ ପାଉଥିଲ?
ବହୁତ ବିପଦ ପଡ଼ିଥିଲି।
ଆପଣଙ୍କୁ ଏବେ କେନ୍ତା ଲାଗୁଛି?
ଏବେ ଭଲ ଲାଗିଲା, ମା ତାରିଣୀ ପାଖକେ ଆସିଲା।
ଆପଣ ଯେତେବେଳେ ଆସିଲେ ପୁରା ଭଲ ହେଇପାରିଲେ?
ଭଲ ହେଇପାରିଲି।
ପୁରା କ୍ଲିୟର ହେଇଛନ୍ତି ଆପଣ?
ହଁ, ପୁରା କ୍ଲିୟର।
ଆପଣଙ୍କ ନାଁଟେ କ'ଣ, ଗାଁଟେ କ'ଣ?
ଖଲିଆପାଲି।
ନାଁ କାଣା?
ଲକ୍ଷ୍ମୀ ଚଲା।
ହଁ।
ମୋର୍ ପୁଅ ଭାଇ।
ଆପଣଙ୍କ ପୁଅ କାଣା ପ୍ରୋବ୍ଲେମ୍ ହେଇଥିଲା?
ମୋର୍ ପୁଅ ଏମିତି ଯୁଗ ଯୁଗ ମୁଡ଼ ଦେଖିକରି ନେକେନ ଅନ୍ୟ ମନ୍ଦିର ଗଲା ବୁଲି ଦେଖିନି ବି ନେଇ ହେଲା।
ଆଜ୍ଞା।
ନେଇ ହେଲା ଆଜ୍ଞା, ନେକେନୁ ତାରିଣୀ ମା ଲଗେ ନେସି ଏଇଟା କେନ୍ ମୁଡ଼ିକେ ଆନିଛେଁ।
ଏ ତାରିଣୀ ମାର ପୁରା ପ୍ରକୃତ ମା ସତ୍ ଅଛନ୍ ତ ଇନ?
ହଁ, ପୁରା ସତ୍ ଅଛନ୍।
ତ ଆପଣଙ୍କ ଛୁଆକେ ଆଣିଲା ପରେ ଆପଣଙ୍କ କେନ୍ତା ବିଶ୍ୱାସ ଅଛି?
ଆମର ବିଶ୍ୱାସ ଅଛି।
ବାବୁ, ତୁମ ନାଁ କାଣା?
ଦଶରଥ ସାହୁ।
ଆଚ୍ଛା, ତମକେ ତମେ କେନ୍ତା, ତମକୁ ଭଲ ନି ଲାଗି?
ମକେ ଭଲ୍ ନାଇଁ ଲାଗୁଛି, ମା ତାରିଣୀ ମାକେ ହେଲା ଭଗବାନ କୃପାରୁ ଟିକେ ଭଲ୍ ଲାଗୁଛି।
ବହୁତ ବିଶ୍ୱାସ ତାରିଣୀ ମାଙ୍କ ଉପରେ ଅଛି?
ହଁ, ଅଛି।
ତ ଆଜ୍ଞା, ଇ ମନ୍ଦିର ଆଗଲି ଆପଣ ଇ ମନ୍ଦିରକେ ଆସିବି ଥିଲେ କେବେ?
ହଁ। ଆସିଥିଲି ଆଜ୍ଞା।
ଆଉ କେନ୍ତା ସେ ଆପଣ ନିଶ୍ଚୟ ପାଇଲେ?
ମୋର୍ ମୁଡ୍ ଟିକେ କାମ ଦେଲା ତ ଅନ୍ୟ ବାଟ ଭାଗିଗଲି।
ଆଜ୍ଞା।
ହଁ।
ବାବୁ, ତମ ନାଁଟା କାଣା?
ଦଶରଥ ସାହୁ।
ଆଉ ଗାଁ?
ଲାଞ୍ଜି।
ଲାଞ୍ଜି।
ହଁ, ଇହାଦେ ଆପଣଙ୍କ ମାଙ୍କର ବହୁତ ବିଶ୍ୱାସ ରହିଲା ତ?
ବହୁତ ବିଶ୍ୱାସ ରହିଲା।
ଯେନ୍କି ଆମର ସମ୍ବଲପୁରର ମାଟି କଳାକାର ଯେନ୍ ଆଜ୍ଞା ଅଛନ୍, ଅନେକ ନ୍ୟୁଜ୍ ମାନେ ବାହାର କରସନ୍, ସେ ଆଜ୍ଞାଙ୍କ ଆଜି ହେଉଛି ଜନ୍ମଦିନ। ତ ଜନ୍ମଦିନ ଅଛି, ବହୁତ ଖୁସିର କଥା। ଆଜ୍ଞା ଆମକୁ ସେମାନେ ତାଙ୍କର ପୂଜା ହେଉଛି, ଆଜ୍ଞାଙ୍କର ପୂଜା। ଆଉ ସମ୍ବଲପୁର ମାଟି କଳାକାର ପୁରୋହିତ ଆଜ୍ଞାକେ ମୁଇଁ ଧନ୍ୟବାଦ ଦେମି। ସେ ଆମ ମା ତାରିଣୀ ପୀଠ କେନ୍ଦୁମୁଣ୍ଡି ତାଙ୍କର ଜନ୍ମଦିନରେ ଆଜି ମାଆଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ତ କେନ୍ତା ପୂଜା ଅର୍ଚ୍ଚନା କରାଯାଉଛି? ମାଆଙ୍କ ଲାଗି ଧୂପକାଠି, ନଡ଼ିଆ, ସିନ୍ଦୁର ଅର୍ପଣ କରାଯାଉଛି। ଆଉ ମାଆଙ୍କୁ ଦୁଃଖ ଜଣାଯାଉଛି ଯେ ଆଜି ଆମର ସିଦ୍ଧାନ୍ତ ପୁରୋହିତ ଆଜ୍ଞା ସେ ଭଲରେ ରହିବେ ଆଉ ଭକ୍ତମାନଙ୍କର ଦୁଃଖୀ ସୁଖୀରେ ସାଥ ଦେବେ ଆଉ ଭଗବାନ ତାଙ୍କୁ ଘଣ୍ଟ କରି ରଖିଥିବେ। ମା ତାରିଣୀ, ଆଦିଶକ୍ତି ତାରିଣୀ ପୀଠ ମାଆଙ୍କର ଆଶୀର୍ବାଦ ରହିଥିବା। ତ ଆଜ୍ଞା ଯେହେତୁ ଆମ ସହିତ ବି ଆଗରୁ ଚିହ୍ନା ଜଣା ଅଛନ୍ ଆଉ ସେ ଆଜ୍ଞାକୁ ମା ତାରିଣୀଙ୍କର ଆଶୀର୍ବାଦ ରହିଥିବା। ସିଦ୍ଧାନ୍ତ ପୁରୋହିତ ଆଜ୍ଞା ଏନ୍ତା ଗୋଟେ ସମ୍ବଲପୁରର ମାଟି କଳାକାର, ସେମାନେ ଦୁଃଖୀମାନଙ୍କ ଦୁଃଖକେ ସେମାନେ ସହି ନି ପାରନ୍। ଆଜି ଦୁଃଖୀମାନେ ପଡ଼ିଥିବେ ବେଲେ ସେମାନେ ନାଇଁ ଖାଇ ପିଇ ବି ସେମାନଙ୍କ ଜାଗାକୁ ଯାସନ୍ ଆଉ ସେ ଆଜ୍ଞା ଲୋକଙ୍କ ସେବା କରସନ୍। ତାକେ ମା ତାରିଣୀଙ୍କ ଆଶୀର୍ବାଦ ଲାଗିଥାଉ ଆଉ ପୂଜକ ଗୋବିନ୍ଦ ସାହୁର ବି ଆଶୀର୍ବାଦ ରହିଥାଉ। ଜୟ ମା ତାରିଣୀ, ଜୟ ମା ଘଟଗାଁ।
ଇଏ ତମର ଗାଁଟା?
ବଡ଼ଡି।
ତମର କାଣା ଅସୁବିଧା ହେଇଥିଲା?
ମୁଇଁ ତ ସିରିୟସ୍ ହେଇଯାଇଥିଲି।
ଏ କାଣା ପ୍ରୋବ୍ଲେମ୍ ହେଇଥିଲା ତମର?
ମୁଇଁ ସିରିୟସ୍ ହେଇଯାଇଥିଲି, ମୋର୍ ସୋର୍ ସୁତର୍ ନେଇଥିଲି ନା। ତାରିଣୀ ମାକେ ଆସିଲାକେ ଫୁକି ଦେଲାକେ ଭଲ୍ ହେଲି।
ଯେ ପ୍ରକୃତି ମନ୍ଦିରରେ ପ୍ରକୃତିରେ ଲୋକ ଭଲ ପାଇସନ୍ କେଁ?
ହଏ।
ପାଇସନ୍?
ହଏ।
ତମର କେତେ ବିଶ୍ୱାସ ଅଛି?
ମୋତେ ଖୁବ୍ ବିଶ୍ୱାସ, 2-3 ବର୍ଷ ହେଲା ଆସିଲି ଆଉ ସେ ବି ମନ୍ଦିରକେ।
ଆଉ ଗୋଟେ କଥା ବି ଯେ ମୋବାଇଲରେ ଫୁକିଲେ ପ୍ରକୃତିରେ ମୋବାଇଲ ଫୁକା କାମ ଦଉଛି କେଁ?
ହଏ।
କାମ ଦଉଛି?
ହଏ।
ଅନେକ ଲୋକ କହେସନ୍ ତ କିଏ ଅନ୍ଧବିଶ୍ୱାସ କରୁଛି, କିଏ ବିଶ୍ୱାସ କରୁଛି ଯେ ପ୍ରକୃତ ନେ କେନ୍ତା ଅଛି ମୋବାଇଲଟା?
ନାଇଁ। ମୋବାଇଲଟା ଭଲ ଅଛି।
ଯିଏମାନେ ବିଶ୍ୱାସ କରୁଛନ୍ ବୋଲେ ଭଲ ପାଇଛନ୍ କେଁ?
ହଏ। ଆମର ଆମର ଉପରେ ଖୁବ୍ ବିଶ୍ୱାସ ଅଛି।
କାଣା କହିଲ? ହଁ। ହଁ, ତ ଆପଣଙ୍କ ନାଁ ଗାଁଟି କ'ଣ?
ମୋର ନାଁ ଗାଁ ନାଁ ହଉଛେ ହେମନ୍ତ ଚଲାନ।
ଆଜ୍ଞା।
ମୋର୍ ଗାଁ ହଉଛେ ଖଲିଆପାଲି।
ଆଜ୍ଞା।
ବହୁତ ବିପଦନେ ପଡ଼ିଥିଲି ମୁଇଁ।
ହଁ।
ଏ ମନ୍ଦିରକେ ବହୁତ ବିଶ୍ୱାସ ଲାଗୁଛେ ମକେ।
ହଁ।
ଆସିଲି ହେଥିର୍ ଲାଗି।
ହଁ।
ବହୁତ ବିଶ୍ୱାସ ଲାଗଲା କେ।
ଆପଣ କାଁ ଥିଲା ମନ୍ଦିର ଇନକେ ଆସିଥିଲେ?
ମକେ ବହୁତ ଦୁଃଖ କଷ୍ଟ ବହୁତ ପଡୁଥିଲା, ହେଥିର୍ ଲାଗି ଆସିଥିଲି।
ଇହାଦେ ଆପଣଙ୍କର ସେ ଭଲ ଅଛନ୍?
ହଁ, ଏବର୍ ଲାଗି ଭଲ୍ ଅଛନ୍।
ବେଲେ ଆପଣ କେତେ ହଇରାଣ ଥିଲେ?
ବହୁତ ହଇରାଣ ଥିଲି ମୁଇଁ।
ଆଉ ଏ ମନ୍ଦିରକେ ଆପଣ ଏ ତାରିଣୀ ମନ୍ଦିରକେ କେନ୍ତା କରି ଆପଣ ଇନୁ ଖବର ପାଇଲେ?
ମୁଇଁ ୟୁଟ୍ୟୁବ୍ ନେ ଦେଖିକରି ଆସିଲି।
ହଁ, ତ ଆପଣଙ୍କୁ ବିଶ୍ୱାସ ବହୁତ ଲାଗଲା କେଁ?
ବିଶ୍ୱାସ ଲାଗଲା କେ ତ ଆସିଲି ଆରୁ
ହଁ।
ତାରିଣୀ ମନ୍ଦିର ପାଖକେ ବୋଇଲି ଆର୍ ବିଶ୍ୱାସ ଲାଗଲା କେ ଆସିଲି।
ପୁରାପୁରି ଭଲ ହେଲା ତ ଆଜ୍ଞା?
ପୁରା ଭଲ୍ ଲାଗଲା।
ମା, ଆଜି ତୁମେ କେନ୍ ଆସିଛ, ତାରିଣୀ ମନ୍ଦିର ଆସିଛ?
ହଏ।
ଯେ ତମ ଘରେ କାଣା ହେଇଥିଲା ଅସୁବିଧା?
ଅସୁବିଧା ମୋ ଝିଅ ତ ଖୁବ୍ ଏଟା ହେଇଯାଇଥିଲା, ସିରିୟସ୍ ହେଇଯାଇଥିଲା, ସୋର୍ ସୁତର୍ ନେଇ ଥିନା। ଫୋନ୍ କଲୁଁ ଯେ ଇଟା ଗୁଟେ ଲୋକର୍ ସୋର୍ ପାଇନୁ, ଫୋନ୍ କଲାକେ ମୋ ଝିଅ ଖନେ ସୋର୍ ପାଇଲା।
କେତେ ବର୍ଷ ହେଲା ତମ ଝିଅକେ ଏନ୍ତା ହେଇଥିଲା ଯେ?
ହେଲା ହଏ।
କେତେ ବର୍ଷ ହେଲା ନା?
ହେଁ?
କେତେ ବର୍ଷ ହେଲା ନା?
2-3 ବର୍ଷ ହେଲାନ।
2-3 ବର୍ଷ ହେଲା ନା।
ଏବେ ତମ ଝିଅ ଫୁକଲେ ଭଲ ଅଛି?
ହଁ, ଏବେ ଭଲ୍ ଅଛି।
ହଁ, ଭଲ୍ ହେଇକରି ଅଛି।
ହଁ, ତମ କେନ୍ ଗାଁ?
ଆଜ୍ଞା ନମସ୍କାର।
ହଁ, ତମ କେନ୍ ଗାଁ?
ଆମେ ବୁଡିର।
ହଁ, ଯେ ଆପଣଙ୍କୁ କେତେ ବିଶ୍ୱାସ ଲାଗୁଛି?
ମତେ ତ ମା ତାରିଣୀ ମାର ପୁରା ପୁରା ବିଶ୍ୱାସ ଅଛି।
ପ୍ରକୃତରେ ଏଇ ଜିନିଷଟା ଭଲ ହେଇପାରୁଛି କେଁ?
ହଁ, ଭଲ୍ ହେଇପାରୁଛେ। ମୁଇଁ ଭଲ୍ ହେଇଛେଁ। ମୁଇଁ ବି ବହୁତ ବିପଦରେ ପଡ଼ିଥିନି। ସେ ମା ତାରିଣୀ ମାଙ୍କର ଦୟାରେ ମୁଇଁ ବି ଭଲ୍ ହେଇଛେଁ।
ଆଜ୍ଞା।
ଫୁକି ଫୋନ୍ କହିଲେ ସେମାନକେ ଫୋନ୍ ଫୁକି ଫୁକା ଦେଲେ ସେ ମୁଇଁ ଭଲ୍ ହେଇଯାଇଥିନି।
ପ୍ରକୃତରେ ରିଏଲି କଥା ତ ଆଜ୍ଞା ଏଇଟା।
ହଁ।
ଆମେ ଯେନ୍ଟାକି ମାନେ ଭକ୍ତମାନେ ଭଲ ହେଇପାରୁଛନ୍ ନି କେଁ?
ହଁ, ଭଲ୍ ହେଇପାରୁଛନ୍। ମାଙ୍କର ଦୟାରେ ଭକ୍ତମାନେ ଯିଏ ବି ଆସୁଛି ତାଙ୍କର ନିକଟରେ ସେଇ ଭଲ୍ ହେଇକରି ଯାଉଛି।
ହଁ।
ଆମର୍ କେନ୍ଦୁମୁଣ୍ଡି କଲାହାଣ୍ଡିର ଆଦିଶକ୍ତି ପୀଠ, ତାରିଣୀ ପୀଠ, ଆମର୍ ଗୋବିନ୍ଦ ଭାଇ ଯିଏକି ପୂଜକ ଅଛନ୍, ଆଜି ମୋର୍ ଜନ୍ମଦିନରେ ମା ତାରିଣୀଙ୍କର ପାଖେ ପୂଜା କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଆଉ ସେ ନମ୍ବର ବି ମୁଇଁ ଦେଇ ନଉଛେଁ। ଗୋଟେ ଶକ୍ତି ପୀଠ, ଆପଣମାନେ ଯାଉନ୍ ଆଉ ମା ତାରିଣୀଙ୍କର ଦର୍ଶନ କରିକରି ଆସୁନ୍। ଆଉ କେତେ ବିଶ୍ୱାସ କରିବେ, କାଣା କରିବେ, ସେଟା ନିଜର ଉପରେ ରହିଲା, ନିଜର ଦାୟିତ୍ୱ ନିଜେ ନଉନ୍। ଯଦି ବିଶ୍ୱାସ ଲାଗୁଛେ ଆଗକେ ବଢ଼ୁନ୍, ପହଲା ଭଲସେ ବୁଝୁନ୍, ଡାଟା ନଉନ୍।